ଗୋଟିଏ ଗାଈର ମୂଲ୍ୟ 40 କୋଟି ଟଙ୍କା। ବିଳାସପୂର୍ଣ୍ଣ କାର ଅପେକ୍ଷା ଗାଈର ଦାମ ଅଧିକ। ହଁ ଆଜ୍ଞା, କଥାଟା ଶୁଣିବା ପରେ ଆପଣଙ୍କୁ ବିଶ୍ୱାସ କରିବା କଷ୍ଟକର ହୋଇଯିବ, ହେଲେ ଆପଣ ମଧ୍ୟ ଜାଣିଲେ ଚକିତ ହୋଇଯିବେ। ଆପଣ ହୁଏତ ଏହା କଳ୍ପନା କରିନଥାଇ ପାରନ୍ତି, କିନ୍ତୁ ଏହା ଏକଦମ ସତ। ଦୁନିଆର ସବୁଠୁ ଦାମୀ ଗାଈର ମୂଲ୍ୟ ଲକ୍ଷେ କି 2 ଲକ୍ଷ ନୁହେଁ, 40 କୋଟି ଟଙ୍କା। ବ୍ରାଜିଲରେ ଆୟୋଜିତ ନିଲାମରେ ନେଲୋର ଗାଈ ଦୁନିଆରେ ବିକ୍ରି ହୋଇଥିବା ସବୁଠାରୁ ମହଙ୍ଗା ଗାଈ ବୋଲି କୁହାଯାଇଛି। ଏହି ଗାଈ ବ୍ରାଜିଲରେ ଏକ ନିଲାମୀରେ 4.8 ମିଲିୟନ, ଅର୍ଥାତ୍ ଆମେରିକା ଡଲାର ଭାରତୀୟ ଟଙ୍କାରେ 40 କୋଟି ଟଙ୍କାରେ ବିକ୍ରି ହୋଇଛି। ଏହି ପ୍ରଜାତିର ଗାଈକୁ 1868ରେ ଜାହାଜରେ ବ୍ରାଜିଲ ପଠାଯାଇଥିଲା। ଏହାପରେ ଦୁନିଆର ଅନ୍ୟ ସ୍ଥାନକୁ ଏହି ଗାଈ ଯାଇଥିଲା। କେବଳ ବ୍ରାଜିଲରେ ଏହି ଗାଈର ଦାମ 16 କୋଟି ଟଙ୍କା। କିଛି ବିଶେଷ କାରଣରୁ ଏହି ପ୍ରଜାତିର ଗାଈ ଅତ୍ୟଧିକ ମୂଲ୍ୟବାନ ଅଟନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କାହିଁକି ଏହି ଗାଈର ମୂଲ୍ୟ ଏତେ ଟଙ୍କା। ବାସ୍ତବରେ ଏହି ଗାଈ ଯେକୌଣସି ପରିବେଶ ସହ ଖାପ ଖୁଆଇବା ସହ ପ୍ରଚୁର ପରିମାଣରେ କ୍ଷୀର ଦେଇଥାନ୍ତି। କେବଳ ଏତିକି ନୁହେଁ, ଏହି ଗାଈ ଭୟଙ୍କର ଖରା ଗରମକୁ ମଧ୍ୟ ଆରାମରେ ସହିଯାଇଥାନ୍ତି। ଏଥିସହିତ ଗାଈର ରୋଗ ପ୍ରତିରୋଧକ ଶକ୍ତି ଖୁବ୍ ଅଧିକ। ଚର୍ମ ମଧ୍ୟ ଟାଣୁଆ ହୋଇଥାଏ। ଏହି କାରଣରୁ କୌଣସି ପ୍ରକାର ପୋକ ସହଜରେ ଗାଈକୁ କାମୁଡ଼ି ପାରିନଥାନ୍ତି। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାରେ ଏହି ଗାଈ ମିଳିଥାନ୍ତି। ଏଠାରୁ ହିଁ ଏହି ଗାଈକୁ ବ୍ରାଜିଲ ପଠାଯାଇଥିଲା। ଏହାପରେ ଦେଶର ବିଭିନ୍ନ ସ୍ଥାନକୁ ଏହି ଗାଈ ଯିବା ସହ ଦୁନିଆର ସବୁଠାରୁ ମହଙ୍ଗା ଗାଈ ଭାବେ ପରିଚିତ ହୋଇଥିଲା। ଆଉ ଏହି କାରଣରୁ ଏହି ଗାଈର ସମ୍ବନ୍ଧ ଭାରତ ସହ ରହିଛି। ଏକ ରିପୋର୍ଟ ଅନୁଯାୟୀ ଏହି ପ୍ରଜାତିର ପ୍ରାୟ 16 କୋଟି ଗାଈ ସାରା ଦୁନିଆରେ ରହିଛନ୍ତି। ତେବେ ଏହି ଗାଈ ପ୍ରଚୁର କ୍ଷୀର ଦିଅନ୍ତି, ଯାହାଫଳରେ ଏମାନେ କ୍ଷତି ଦେଖାନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।